ଯାଜପୁରର ସୁକିନ୍ଦା ବିହନ ଫାର୍ମକୁ ନ୍ୟାସନାଲ ସିଡ୍ କର୍ପୋରେସନ ହାତରେ ଟେକିଦେବାକୁ ମସୁଧା କରୁଛନ୍ତି ରାଜ୍ୟ ସରକାର, ଯାହାକୁ ବିରୋଧ କରିଛନ୍ତି ବିହନ ଫାର୍ମରେ କାମ କରୁଥିବା ଶ୍ରମିକ। ନ୍ୟାସନାଲ ସିଡ୍ କର୍ପୋରେସନ ହଟାଅ, ସୁକିନ୍ଦା ବିହନ ଫାର୍ମ ବଞ୍ଚାଅ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ ଶ୍ରମିକ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣା କରିବ ବୋଲି ଚେତାବନୀ ଦେଇଛି ସୁକିନ୍ଦା ବିହନ ଫାର୍ମର ଶ୍ରମିକ ସଂଘ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦାମୋଦରପୁରରେ ରହିଛି ଏସିଆ ମହାଦେଶର ସର୍ବବୃହତ୍ ବିହନ ଉତ୍ପାଦନ କେନ୍ଦ୍ର, ଯାହା ସୁକିନ୍ଦା ବିହନ ଫାର୍ମ ଭାବରେ ପରିଚିତ। ନିକଟରେ ଏହି ବିହନ ଫାର୍ମର ପ୍ରାୟ 270 ଏକରରୁ ଉର୍ଦ୍ଧ୍ୱ ଜମିକୁ ନ୍ୟାସନାଲ ସିଡ୍ କର୍ପୋରେସନକୁ ହସ୍ତାନ୍ତର କରିବାକୁ ଚୁକ୍ତି କରିଛନ୍ତି ରାଜ୍ୟ ସରକାର, ଯାହାର ପ୍ରତିବାଦରେ ସୁକିନ୍ଦା ବିହନ ଫାର୍ମ ଶ୍ରମିକ ସଂଘ ପକ୍ଷରୁ ମଙ୍ଗଳପୁର ହାଟ ପଡ଼ିଆରେ ହୋଇଥିଲା ଏକ ବିରାଟ ସମାବେଶ, ଯେଉଁଥିରେ ସାମିଲ ହୋଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ।
ଯେଉଁଠି ଲୋକେ ଖଟୁଛନ୍ତି ତାଙ୍କୁ ଉଚ୍ଛେଦ କରିକିରି, ତାଙ୍କୁ ବାହାର କରିକିରି ଆଉ ଦଳକୁ ଆଣିକିରି କାମ କରେଇବା ଏବଂ ଆଉ ଗୋଟେ ସଂସ୍ଥାକୁ ଟେକିଦେବା, ଏ ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା। ଆମେ ତାର ପ୍ରତିବାଦରେ ଏଠିକି ଆସିଛୁ। ଏ କଥା ଏଠି କେବଳ ଆଲୋଚନା ହେବ ନାହିଁ। ଆମେ ସରକାରଙ୍କ ଉପରେ, ସରକାରଙ୍କ ପାଖରେ ବିଧାନସଭାରେ ଯେମିତି ଅଧିକ ଭାବରେ ଅଧିକ ଆଲୋଚନା ବିଷୟରେ ହେବ ସେ ସମ୍ପର୍କରେ ପ୍ରସ୍ତୁତ ହେଇକରି ଯାଉଛୁ।
ଏ ଶ୍ରମିକମାନଙ୍କର ଭାଗ୍ୟ କ'ଣ ହେବ ତା ଲେଖାଯାଉନି ଏବଂ ଦେଲାବେଳେ କୌଣସି ସେ କିଛି ଦେବେ ନାହିଁ, ସେ କ'ଣ ଦେବେ ବୋଲି ଏକଥା ମଧ୍ୟ ନାହିଁ। ଏ ସିଧା ଇନଫ୍ରାଷ୍ଟ୍ରକ୍ଚରକୁ ଯାହା 1948 ମସିହାରୁ ଏଠି ହେଇକି ଆସିଛି ତାକୁ ସେମିତି ଭାବରେ ହସ୍ତାନ୍ତର କରାଯାଉଛି। ଏଇଟା ଗୋଟାଏ ରାଜ୍ୟ ସରକାରଙ୍କର ଅପାରଗତା, ଅଯୋଗ୍ୟତାର ସ୍ପଷ୍ଟ ପ୍ରମାଣ, ଆଉ କିଛି ନୁହେଁ।
1948 ମସିହାରେ 1437 ଏକର ଜମିରେ ପ୍ରତିଷ୍ଠା କରାଯାଇଥିଲା ଏହି ବିହନ ଫାର୍ମ। 100ରୁ ଉର୍ଦ୍ଧ୍ୱ ହଳ ବଳଦ ସହ ସ୍ଥାନୀୟ ଅଞ୍ଚଳର କୃଷି ଶ୍ରମିକଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ଏଠାରେ ବିଭିନ୍ନ ସମୟରେ କାମ କରି ପେଟ ପୋଷୁଥିଲେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରମିକ। ଧାନ, ମୁଗ, ବିରି, କୋଳଥ, ଚିନାବାଦାମ, ମକା, ବାଜରା, ଧନିଚା, ନଳିତା ଓ ସୋରିଷ ଇତ୍ୟାଦି ବିହନ ଏଠାରୁ ଉତ୍ପାଦନ କରାଯାଉଥିଲା। ତେବେ 90 ଦଶକ ପରଠାରୁ ସରକାରଙ୍କ ଉଦାସୀନତା ଓ ପଦାଧିକାରୀମାନଙ୍କ ପ୍ରିୟାପ୍ରୀତି ପୋଷଣ ପାଇଁ ଏହି ବିହନ ଫାର୍ମ ନିଜର ସତ୍ତା ହରାଇବାକୁ ବସିଛି। ଫଳରେ ଏବେ ମାତ୍ର 400 ଶ୍ରମିକ କାମ କରି ଜୀବିକା ନିର୍ବାହ କରୁଛନ୍ତି। ତେଣୁ ରାଜ୍ୟ ସରକାର ଏହାକୁ ନ୍ୟାସନାଲ ସିଡ୍ କର୍ପୋରେସନ ହାତକୁ ଟେକିଦେଲେ ଶ୍ରମିକମାନେ ସେମାନଙ୍କ ଜୀବିକା ହରାଇବେ।
ଆମେ ଏଇନା 500 600 ଯା ଆମେ ଏଇନା କୋଉଠି ଖଟିକି ଉପକୃତ ହେବୁ? ପିଲା ଛୁଆ ଆମେ କେମିତି ଚଳେଇବୁ? ଏତେ ବର୍ଷ ତ ଆମେ ନିର୍ଭର କରିଥିଲୁ ସୁକିନ୍ଦା ବିହନ ଫାର୍ମକୁ। ସୁକିନ୍ଦା ବିହନ ଫାର୍ମ ଯଦି ହଟିଯାଏ, ଆମେ କିନ୍ତୁ ଛାଡ଼ିବୁ ନାହିଁ ଟୋଟାଲି। ଏଟା ଜାଣିଥା ଆପଣମାନେ, ମୁଁ କହୁଛି ଏଟା ଦ୍ୱିତୀୟ କଳିଙ୍ଗନଗର ହେବ।
ଫାର୍ମରେ 6 ଟଙ୍କା ବେଳୁ କାମ କରିଥିଲୁ। ସବୁ ବିହନ ହଉଥିଲା, ମାନେ ମକା, କୋଳଥ, ବିରି, ମୁଗ, ସବୁ ଧାନ ଫସଲ ସବୁ ହଉଥିଲା। ହେଇକି ଆମେ ସବୁ ଚାଷ କରିଥିଲୁ, ସବୁ ବିହନ ଯୋଗାଉଥିଲୁ। ଏଇନା ଫାର୍ମ ବିକ୍ରି ହେଇଯାଉଛି, ଆମେ କେମିତି ଚଳିବୁ?
ଜୁଲାଇ 23 ତାରିଖରେ ରାଜ୍ୟ ସରକାର ସୁକିନ୍ଦା ବିହନ ଫାର୍ମର 270.38 ଏକର ଜମି ନ୍ୟାସନାଲ ସିଡ୍ କର୍ପୋରେସନକୁ ଦେବା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ତେବେ ଶ୍ରମିକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତିରୁ ଓହରିବାକୁ ଦାବି ହେଉଛି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।